ହୀରାକୁଦରୁ ଜଳ ନିଷ୍କାସନ ହେବା ପରେ ମହାନଦୀରେ ଆସିଛି ବନ୍ୟା। ଏହାର ପ୍ରଭାବରେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର 8ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ପାଖାପାଖି 6000 ଚାଷ ଜମିରେ ବନ୍ୟା ଜଳ ପଶିଛି। ଆଠମଲ୍ଲିକଠାରୁ ମା ବିନିକେଇ ଶକ୍ତିପୀଠ ପର୍ଯ୍ୟଟନ ସ୍ଥଳୀକୁ ଯୋଗାଯୋଗ କରୁଥିବା ରାସ୍ତାର ଚଣାଗଡ଼ି ନାଳ ପୋଲ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ଫଳରେ ଜାମୁଡୋଲି ପଞ୍ଚାୟତର 8ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି।
ବନ୍ୟା ଜଳ ତ ଏଇ 2ଟା ବେଳକୁ ମାଡ଼ି ଆସିଛି, ଆଉ ତାପରେ 7-8 ଫୁଟ ଉପରେ ପାଣି ଯାଉଛି। ଆଉ ଆମର ପାଖାପାଖି 6000 ହେକ୍ଟର ପାଖାପାଖି ଜମି ଜଳମଗ୍ନ ହେଇକି ରହିଛି ଏବଂ ବାହ୍ୟ ଜଗତରୁ ଜାମଡୋଲି ପଞ୍ଚାୟତର 10ଟି ଗ୍ରାମ ବିଚ୍ଛିନ୍ନ ହୋଇ ରହିଛି।
ଆଠମଲ୍ଲିକ ଠାରୁ 20 କିଲୋମିଟର ଦୂରିଆରେ ଜାମଡୋଲି ପଞ୍ଚାୟତରେ ଗୋଟିଏ ଚଣଗଡ଼ି ନାଳ ପଡ଼ିଅଛି। ସେ ଚଣଗଡ଼ି ନାଳରେ ବର୍ତ୍ତମାନ 8 ଫୁଟ ଓଭରଫ୍ଲୋ ପାଣି ଅଛି, ଯେହେତୁ କି ସେ 2:30ରୁ ବିଚ୍ଛିନ୍ନ ହୋଇସାରିଲାଣି। ପ୍ରାଇଭେଟ୍ ଡଙ୍ଗା ଗୋଟେ ପଡ଼ିଅଛି।